ପଞ୍ଚଭୂତରେ ଲୀନ ହେଲେ ଏଫ୍ଏମ୍ କଲେଜ ପୀଡ଼ିତା ସୌମ୍ୟଶ୍ରୀ ବିଶି। ବାଲେଶ୍ୱର ଭୋଗରାଇ ବ୍ଲକ ପଳାସିଆ ଗ୍ରାମରେ ଶେଷକୃତ୍ୟ ସମ୍ପନ୍ନ। ପୁରା ପରିବେଶ ଶୋକାକୁଳ। ପରିବାର ପାଇଁ 20 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ ରାଜନୀତି। ବିଜେଡି ସୁପ୍ରିମୋ ନବୀନ କହିଲେ, ଆନୁଷ୍ଠାନିକ ବିଶ୍ୱାସଘାତକତାରୁ କିଛି କମ୍ ନୁହେଁ, ଏହା ଯୋଜନାବଦ୍ଧ ଅନ୍ୟାୟ। 17ରେ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ। ଚୋର ମଚାଏ ସୋର କହି ତାଚ୍ଛଲ୍ୟ କଲା ବିଜେପି। ଏଡ଼େ ରାଜନୀତି ନ କରିବାକୁ ପୀଡ଼ିତାଙ୍କ ବାପାଙ୍କ ନିବେଦନ। ଏଫ୍ଏମ୍ କଲେଜ ପୀଡ଼ିତା ମୃତ୍ୟୁ ଘଟଣା, ୟୁଜିସି ପକ୍ଷରୁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ। ପ୍ରଫେସର ରାଜ ମିତ୍ତଲଙ୍କ ଅଧ୍ୟକ୍ଷତାରେ କମିଟି ହୋଇଛି ଗଠନ। ଆତ୍ମାହୁତି ଘଟଣାରେ ତଦନ୍ତ କରିବ ଚାରିଜଣିଆ କମିଟି। ସମସ୍ତ ଦିଗକୁ ଅନୁଧ୍ୟାନ କରି ରିପୋର୍ଟ ଦାଖଲ କରିବ କମିଟି। 7 ଦିନ ଭିତରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୃତି ଛାତ୍ରଛାତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଉପାଧି ପ୍ରଦାନ। ରେଭେନ୍ସା ଅନୁଭୂତି ନେଇ ରଖିଲେ ମତ। ମୋ ଝିଅ ଏଠି ଯୁକ୍ତ 2 ବର୍ଷ ପଢ଼ିବା ବେଳେ ମୁଁ ହଷ୍ଟେଲକୁ ଆସିଥିଲି। ଏହା କେବଳ ଇଟା ସିମେଣ୍ଟରେ ଗଢ଼ା ନୁହେଁ, ଏହା ଶାଳଗ୍ରାମ, କହିଲେ ରାଷ୍ଟ୍ରପତି। ପୃଥିବୀକୁ ଫେରିଲେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। 18 ଦିନର ଯାତ୍ରା ପରେ ପୃଥିବୀରେ ଶୁଭ୍ରାଂଶୁ। କ୍ୟାଲିଫୋର୍ନିଆରେ ଅବତରଣ କଲେ ଶୁଭ୍ରାଂଶୁଙ୍କ ସମେତ ଚାରି ମହାକାଶଚାରୀ। ସମସ୍ତେ ସୁସ୍ଥ ଥିବା ସୂଚନା। ମିଶନ ଗଗନଯାନ ଦିଗରେ ଆଉ ଏକ ମାଇଲଖୁଣ୍ଟ ବୋଲି କହିଲେ ମୋଦି। ବ୍ରିଜ ଆଣ୍ଡ ରୁଫ୍ ଲାଞ୍ଚ ମାମଲା, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଆଗୁଆ ଜାମିନ ପ୍ରସଙ୍ଗ। କେସ୍ ଡାଏରୀ ଦାଖଲ ପାଇଁ ମହଲତ ନେଲା ସିବିଆଇ। ଆସନ୍ତା ଶୁକ୍ରବାର ମାମଲାରେ ପରବର୍ତ୍ତୀ ଶୁଣାଣି। ବିଷ୍ଣୁପଦ ସେଠୀଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର। ରାସନ କାର୍ଡ ପାଇଁ 20,58,000 ଲୋକ କରିନାହାନ୍ତି ଇ କେୱାଇସି, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଇ କେୱାଇସି କରିନଥିବା ଲୋକଙ୍କ ଚାଉଳ ହେବ ବନ୍ଦ। ଇ କେୱାଇସି କଲେ ମିଳିବ ଚାଉଳ। 3 ମାସରେ ନ କଲେ କଟିବ କାର୍ଡ। 5 ବର୍ଷରୁ ଅଧିକ ବୟସ ପିଲାମାନେ ରାସନ କାର୍ଡରେ ହେବେ ସାମିଲ। ଏବଂ ଆସନ୍ତା 19 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଅରେଞ୍ଜ ଆଲର୍ଟ ଜାରି। 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।